ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି। ଗଛ ନ ଚଢ଼ି ପାରେ ଯିଏ, ମାଙ୍କଡ଼ ଅଇଁଠା ଖାଏ ସିଏ। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କାଲି କ'ଣ ହେଇଛି ଜାଣିଛନ୍ତି ସାଙ୍ଗମାନେ? ଦେଖନ୍ତୁ ମୋ ବେକ, ଆପଣମାନଙ୍କୁ ଜଣାପଡ଼ିବ କି ନାହିଁ? ମା, କାଲି ସନ୍ଧ୍ୟାବେଳେ ଏମିତିକା କିଏ ହେଇଛି, ଜଣାପଡ଼ୁଛି ନାହିଁ କେଜାଣି ଆପଣମାନଙ୍କୁ ଏଠି। ଓଃ, କାଲି ସନ୍ଧ୍ୟାବେଳେ କ'ଣ ହେଇଛି ଖାଲି କହିଦେଉଛି ଆପଣଙ୍କୁ। ତ ସନ୍ଧ୍ୟାବେଳେ ଏଠି ମୋ ପାଖିକି ପାଠ ପଢ଼ୁଛି। ଆପଣ କ'ଣ କହନ୍ତି ତାକୁ, କେଞ୍ଚଡ଼ି ନା ତେଲୁଣି ପୋକ ନା କ'ଣ କ'ଣ କୁହନ୍ତି ତାକୁ? ତ ଆମର ତ କେଞ୍ଚଡ଼ି ବୋଲି କହୁ। ବର୍ଷା ଦିନ ତ ପ୍ରବଳ। ସନ୍ଧ୍ୟାବେଳେ ମୁଁ ପାଖିକି ପାଠ ପଢ଼ୁଛି ମନ୍ଦିରରୁ ଆସିକି, ସିଏ ତାର ପଛ ବାଟେ ଉଠୁ, ଶାଢ଼ୀରେ ଉଠୁ, କାନ୍ଥରେ ଆସିକି ଉଠୁ, ଯାହା ହଉ, ମୁଁ ସେମିତି କାନ୍ଥକୁ ଡେରିକି ବସିଥିଲି। ସିଏ ତାର ଆସି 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 ଭିତରେ ଏମିତିକା ଚାଲିଛି, ଏଇପଟେ ଚାଲିଛି, ଏଇପଟେ ଏମିତିକା ପାଖରେ ଦେଖାହେଉଛି କି ଆପଣଙ୍କୁ କହିପାରିବିନି ଏଇ ଜିନିଷଟା। ଏଇ ବାବାରେ ବାବା, ପୁରା ଛିଡ଼େଇ ଦେଇଛି। ମୁଁ ମୋ ପାଖି ଯେତେବେଳେ ପାଠ ପଢ଼ିକି ମୋତେ ଏମିତି ଚାହିଁଥିଲା, ମାମା ତ ବେକର, ମୁଁ କହୁଛି ହାର। ଓହ, ହାତଟା ମାରିଦେଲାକୁ ଛାଟିଦେଲି। ଭଗବାନ, ମାନେ ସେଇ ଯେ ସିଚୁଏସନ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବିନି। ଏମିତିକା ମୋ ଦେହ ହାତ ହେଇଗଲା। ମୋତେ ସେଗୁଡ଼ାକୁ ବହୁତ ଡର। ଗୋଟେ ହେଉଛି କେଞ୍ଚଡ଼ି, ତେଲୁଣି ପୋକ ଯେଉଁଟା କହୁଛନ୍ତି, ଗୋଟେ ହେଉଛି ଅସରପା, ଝିଟିପିଟି। ମୋତେ ପ୍ରବଳ ଡର ଅସରପାକୁ। ଯାହା ବି କରନ୍ତୁ, ଯେଉଁଠି ଅସରପା ଥିବ ମୁଁ ସେ ଜାଗାରେ ରହିବିନି। ରୋଷେଇ ଘରେ ମୁଁ 10:30 11ଟା ପରେ ଆଉ ଜମା ଯିବିନି ରୋଷେଇ ଘର। ସେ ଆମର ତ ଗାଁ ଗହଳି ଆଉ ଜାଣିଛନ୍ତି, ପୋଖରୀ କଡ଼ରେ ଆମ ଘର, ତ ବାହାରେ ମୋତେ ବହୁତ ଡର। ତ ଏମିତିକା କଥା। ହାରଟା ଭାବୁଛି କାଢ଼ିବି। ତା ବାପା ତ ବଡ଼ ବିରକ୍ତ ଦେଖାହେଉଛି କି ନାହିଁ ମୁଁ ଆପଣମାନଙ୍କୁ କହିପାରିବିନି, ବିରକ୍ତ ହେଉଛନ୍ତି, ତୋର ଗୋଟେ ଅଭ୍ୟାସ ଗୋଟେ ହାର କାଢ଼ିବା ବା ବେକ ଫାଙ୍କି। ମୋର ବି ସବସ୍କ୍ରାଇବର ମାନେ କହୁଛନ୍ତି, ଦିଦି ବେକ କେବେ ଫାଙ୍କା କରିବେନି। ଆଉ ଏ ଯେଉଁ କେଞ୍ଚଡ଼ି ଚଢ଼ୁଛି, କ'ଣ କରିବି କୁହନ୍ତୁ? ସକାଳେ ସକାଳେ ମୁଁ ଉଠିକି ଆସିଲି, ପୁଅର ନିତ୍ୟକର୍ମ ସାରି ସାରିଛି, ପୁଅ ତାର ବାହାରିଲା କଲେଜ ଯିବା ପାଇଁ। ତ ନାନୀ ସେଇବେଳେ ଫୋନ୍ କରୁଛନ୍ତି ଯେ ମୁଁ ଯିବି ଚୂଳ ପକା ଏମିତି ଆମର ଗୋଟେ ବନ୍ଧୁ ଘର, ଆଉ ଯିବି ଏଇନା। ମୁଁ କହିଲି କାଲି ଟିକେ କହିଥିଲେ ସିନା ହେଇଥାନ୍ତା, ଆଉ ଆଜି ମୋତେ ହଇରାଣ କରିଦେଲ ନା। କ'ଣ କରିବା ଦିଦି, ଆଜି ଆସିବେନି କାଲି ଆସିବେନି। ଆଉ ମୁଁ ତ ବେଲା ବାସନ ସବୁ ରଖିଥାଏ, ସେଇ ଗୋଟେ ରୁଟିନ୍। ଆପଣମାନଙ୍କ ଦିଦିଙ୍କର ସେଇ ଅସୁବିଧା ଦେଖନ୍ତୁ, ବାସନ କୁସନ ସବୁ ଧୁଆ ଧୁଇ କରିଦେଇ ସାରିଲିଣି, ଆଉ କାମ ଦାମ ଏମିତି ଚାଲିବ। ଆଉ କ'ଣ କରିବା? ପାଖି ମୋର ଉଠି ନାହିଁ, ମା ଗାଧେଇ ପାଧେଇ, ମା ଆଜି ବାହାରେ କରିକି ଦାଣ୍ଡ ବି କରିକି। ମୁଁ ଯାଉଛି ଘର ଖାଲି ଓଳେଇବି, ରୋଷେଇ ଘର ଓଳେଇ ଦେଇଛି, ଅଧା କାଢ଼ିକି ରଖିଦେଇଛି। ମୋ ଡ୍ୟୁଟି ଯେତିକି ସକାଳେ ମୁଁ କରିବା କଥା କରିଦେଇଥିଲି। ଏବେ ଯାଉଛି ନାନୀଙ୍କ ଡ୍ୟୁଟି କରିବି, ତା ସହିତ ରୋଷେଇବାସ କରିବି। ଗାଧୁଆ ପାଧୁଆ ହେଇନି। ତ ଆପଣମାନେ କହିବେ ଦିଦି ଅଗାଧୁଆ ରାନ୍ଧୁଛନ୍ତି। ଆମର ହାଣ୍ଡିଶାଳରେ ମୁଁ ଭାତ ହାଣ୍ଡି ରଖେନି। ହାଣ୍ଡିଶାଳରେ ଯେଉଁଟା ରଖେ ସେଟା ରବିବାରିଆ କି ଯେବେ ଗାଧେଇକି ବସେ, ସେଇ ହାଣ୍ଡିଟା ସବୁବେଳେ ସେଇଠି ବସିଥାଏ, ପଖାଳ କଥା। ଆଉ ଅଗାଧୁଆ ଯେଟା ମୁଁ ଗ୍ୟାସ୍ ପାଖରେ ଥାଏ, ଖିଆ ପିଆ ସରିଲା ଧୋଇ ଧୁଆ ଦେଇକି ରଖିଦିଏ। ଏମିତି କଥା। ଟିକେ ଥଣ୍ଡା ପ୍ରୋବ୍ଲେମ୍ ଟିକେ ସିମ୍ପଟମ୍ଟା ରହିଛି ନା, ସେଥିପାଇଁ ମୁଁ ଟିକେ ସକାଳେ ଗାଧେଇନି। ଗାଳି ବି ସବୁବେଳେ ଶୁଣୁଛି, ପ୍ରାୟ ଚେଷ୍ଟା କରୁଛି କେବେ କେବେ ଗାଧେଇକି ଆସିବା ପାଇଁ। ତା ପରଦିନ ବାସ୍ ଦେହ ହାତ ବଥା, ଗୁଣ୍ଠି ଗୁଡ଼ା ସବୁ ବଥା, ଏମିତି ହେଉଛି। ଦେଖିବା ସେ ରୁଟିନ୍ କେବେ ହେଉଛି। ବିଶେଷ କରି ବବିତା ଏକା କହନ୍ତି ଯେ ତାଙ୍କର ସବୁବେଳେ ଗାଧେଇ ପାଧେଇ, ଆକ୍ଚୁଆଲି ବି ଗାଧେଇ ପାଧେଇ ରୋଷେଇ ଘରେ ପଶିବା କଥା ଯେ, କିନ୍ତୁ ଅଳସୁଆ ହେଇଯାଇଛି ମୁଁ। ଆଉ ଚାଲନ୍ତୁ ଟିକେ ରୋଷେଇବାସ କରିଦେବା, ତା ସହିତ ଘର ଝାଡ଼ୁ, ଆଉ ତା ସହିତ ଲୁଗାପଟା ଆମର ଅଛି, ପୁଅର, ଝିଅର, ତା ବାପାଙ୍କର ସ୍କୁଲ ଡ୍ରେସ୍ ତ ଛାଡ଼ନ୍ତୁ, ଦେଖୁଛନ୍ତି ନାହିଁ? ଦେଖନ୍ତୁ ଏଠି, ଏଇଟା ଖାଲି ସ୍କୁଲ ଡ୍ରେସ୍, ଅଲଗା ଲୁଗା ପିନ୍ଧା ଯେତିକି ଅଛି। ଭାବୁଛି ଟିକେ ଗୁଣ୍ଡ ପକେଇକି ମାଡ଼ି ମୁଡ଼ା ଦେବି, ସିଏ ତାର ବତୁରିକି ଥିବ। ବାପ ଝିଅ ବାହାରି ଗଲା ପରେ ଯେ କାଚାକୁଚି କରିବି। ଏଠି ମୁଁ ଭାତ ବି ବସେଇ ଦେଇ ସାରିଲିଣି। ଦେଖନ୍ତୁ, ଏଠି ପାଣି ଦେଇଦେଇଛି ଆଉ ଆଳୁ ଦେଇଛି। ମାଛ କି ଅଣ୍ଡା ତ ବାପା ଯାହା ଆଣିବେ, ପୁଣି ପ୍ରେସରରେ ଆଳୁ ବସେଇବି, ପୁଣି ଗ୍ୟାସ୍ ଖର୍ଚ୍ଚ। ସେଥିପାଇଁ ଆଳୁଟା ଆଗେ ଦେଇଦେଇଛି, କାହିଁକିନା ଭାତ ଶୀଘ୍ର ହେଇଯାଉଛି ନା, ଚାଉଳ ଦେଇଦେଇଛି, କାହିଁକିନା ଆଳୁ ଭାତ ଠିକ୍ ଫୁଟିଲା ବେଳକୁ ମୁଁ ଆଳୁଟା କାଢ଼ି ଆଣିବି, ଆଳୁ ସିଝି ଯାଇଥିବ। ଇଏ ହେଇଗଲା ଭାତ। ତ ଏଠି ଗୋଟେ ଦେଖନ୍ତୁ, ମୁଁ କରେଇ ସଫା କରିନି। ଦେଖନ୍ତୁ ଏଠି କାହିଁକି ସଫା କରିନି ନା, କାଲି ଆଳୁ ଦୁଇଟା ଭାଜିଥିଲି ନା, ଫୁଟଣ ଦିଆ ଆଳୁ, ଦେଖନ୍ତୁ ତେଲ ଥିଲା। ତ ଏମିତି କିଏ କରନ୍ତି ମୋତେ କହିବା ତ, କିଏ ରାତି ଯଦି ତେଲ ଥିବ କରେଇରେ ଛଣାଛୁଣି ହେଇଥାଉ ବା ଭାଜିଥାନ୍ତି, ତେଲ ଯାହାର ଥାଏ, କିଏ କରେଇ ମାଜେନି, ରଖିଥାଏ ମୋ ଭଳି। ଏମିତି ପ୍ରାୟ ଟାଇମ୍ ଯେବେ ବି ମୋର ଏମିତିକା କରେଇରେ ତେଲ ଥାଏ ନା, ମୁଁ ଧୁଏନି, ରଖିଦେଇଥାଏ। ଅଧା ଝାଡ଼ୁ କରିଛି, ଦେଖିଲା ବେଳକୁ ରାସ୍ତା ପାଣି ପ୍ରବଳ ଆସିଲାଣି। ଯାଉଛି ଲୁଗାଗୁଡ଼ା କାଚି କୁଚା ଦେବି ନା, ରାସ୍ତା ପାଣି ପ୍ରବଳ ଆକାର ରହିଲାଣି। ପାଣି ଗୁଡ଼ା ନଷ୍ଟ କାହିଁକି ହେବ, ଲୁଗା କାଚିଦେବ। ଆଉ 8ଟା ହେଲା, 8ଟାର ପାୱାର କଟ୍, ଲାଇନ୍ ବି ପଳେଇଗଲା, ସବୁ ଢମା ଫମା ଉଗୁଡ଼ା ହେଇଗଲା, ଲୁଗାପଟା ବି ଆମର ସବୁ ଧୁଆ ଧୁଇ ହେଇଗଲା। ଯା କେତେବେଳେ ଆସିବ? 6ଟାର ଆସିଲା ମେସେଜ୍, 6ଟାର ଯିବ, ଗୋଟେ ବେଳେ ଆସିବ। କିନ୍ତୁ ଯାହା ହଉ ତା ଲାଇନ୍ ତ ଥିଲା ଠିକ୍ ରାଇଟ୍। 8ଟାର ଗଲେ ତାହେଲେ 3ଟାରେ ଆସିବ କି 5ଟାରେ ଆସିବ, ଯିବାଟା ରାଇଟ୍ ଟାଇମ୍, ଆସିବା ଯେତେବେଳେ ତାର ଆସିବ। ମୁଁ ଗଲି ଉଠି ବ୍ରସ୍ କରି, ନାଇଁ ଚା ବସେଇଲାଣି, ଚା କରିକି ପିଇ ସାରିଥିଲି। ଦେଖ ମୋର ଆଉ ଟିକେ ହେବ କି ମୋତେ ଦେବୁ ଧନ? ହଁ, ଗ୍ୟାସ୍ ଲଗେଇ ସେ ତ ଚା ଫା ମୋ ପୁଅକୁ କହିଥିବ କାଢ଼ିଦେ ଚା ଛଣାଟା, କାଢ଼ିଦେ, ତୋଳି ଯିବ ମୋ ପୁଅ। ଏ ମାମା ନା ବୋଉ ମୋତେ ଦେ। ଦେଖ ମୋର ହେଇଛି ଲୋକ।
ହବ ନା।
ଆଉ ତୁ ସେ ଥଣ୍ଡା ପାଉଡ଼ରଟା ଟିକେ ଆଣିଲୁନି, କ୍ୟାଣ୍ଡିଡ଼ଟା ପକେଇଦେଲେ ଭଲ ହେବ ବୋଧେ। ଗୋଟା ଝାଳରେ ଗାଧେଇ ଗଲେଣି ଦେଖନ୍ତୁ, ଗୋଟା ଝାଳ, ଗରମ କରୁଛି ମାନେ ପ୍ରବଳ। ଦେ ଟିକେ ଚା ଦେ। ମୋ ପାଖି ଯେ ଅବସ୍ଥାରେ ଅଛି ଦେଖେଇ ପାରିବିନି, ଅଧା ଝାଡ଼ୁ କରିଛି ଦେଖିଏ। ଓ ଅଧା ଝାଡ଼ୁ କରିଛି, ଅଧା ଝାଡ଼ୁ କରିଛି, ପଳେଇଲି। ଯାହା ଗୋଟେ କାମ ସରିଗଲା, ମାନେ ସବୁ କାମ ଗୋଟେ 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 ଗୁଛେଇ ଦେଲେ ହେଇଗଲା। ଆଉ ଗେଲେଇ ଚାହା ଛାଣିକି ଆଣି ସାରିଲାଣି। ମୁଁ ଟିକେ ପିଇଥିଲି, ଅଳ୍ପ ପିଇଥିଲି। ତାପରେ ମୋ ଗେଲେଇ ସାଙ୍ଗେ ଟିକେ ଜଣଙ୍କ ସହିତ ପିଇବାର ମଜା ଅଭ୍ୟାସ ହେଇଗଲା ନା ନାନୀଙ୍କ ସାଙ୍ଗେ ତ ପିଇବା ପାଇଁ। ଆହା, ବଢ଼ିଆ ହେଇଛି ଚାହାଟା ଆଜି। ମୋର ଟିକେ ମିଠା ମିଠା ହୁଏ। ଉଫ୍, ପଛେ ଟିକେ କଷ୍ଟ ହୁଏ ସାଙ୍ଗମାନେ, ନିଜେ କରିବୁ, ଘରଟା ଟିକେ ପରିଷ୍କାର, ଏ କୋଣରୁ ସଫା କରିବୁ, କବାଟ ପଛରୁ କି କାନ୍ଥ ଉପରୁ। ମୋ ଶ୍ୱଶୁର ସବୁଦିନ କୁହନ୍ତି, ଗଛ ନ ଚଢ଼ି ପାରେ ଯିଏ, ମାଙ୍କଡ଼ ଅଇଁଠା ଖାଏ ସିଏ। ହେଲା, କାହିଁକି କହୁଛୁ ଉଦାହରଣ ସବୁ ମାନେ ହେଲା, ଯଦି ମୁଁ ସବୁ କାମ କରିପାରନ୍ତି, ଘର ନିଜ କାମ, ଟଙ୍କାଟା ବି ଯାଆନ୍ତାନି, ନାନୀକୁ ବି ଦେବାର ହୁଅନ୍ତାନି, ଘରଟା ବି ନିଟ୍ ଆଣ୍ଡ କ୍ଲିନ୍ ରହନ୍ତା ମୋ ମନ ମୁତାବକ। କିନ୍ତୁ ଯେହେତୁ ମୁଁ ପାରୁନି, ପାରୁନି କ'ଣ, ଏଇ 2-3 ବର୍ଷ ହେଲା ନାନୀ ଆସିଲେଣି, 2-2.5 ବର୍ଷ ହେଇଗଲାଣି, ମୋର ଏଇ ହାତଟା ଏତେ ଜୋର ଫୁଲିଯିବ, ପାଖିକି ପଚାରନ୍ତୁ, ମାନେ ମୁଁ ବ୍ରତ ପିନ୍ଧିପାରେନି। ଏ ହାତରୁ ଏ ହାତ ଦେଖିବେ, ଗୋଟେ ଦିନ ମୋର ଡାହାଣ ହାତରେ ଥିବ, ଗୋଟେ ଦିନ ବାଁ ହାତକୁ ପଳେଇବ, ଏତେ ବିନ୍ଧା ବିନ୍ଧି କରେ। ଆଜି ତ ଯେତିକି କାମ, ଲୁଗା କାଚିଲି, ଏବେ ଏଇ ଘର ଦ୍ୱାର ଝାଡ଼ୁ କରୁଛୁ, ତାପରେ ପୋଛାପୋଛି କରିମି, ରାନ୍ଧା ବଢ଼ା, ଏଇ ଯେ ପ୍ରେସର ହାତ ଉପରେ ଯଦି କଣ୍ଟିନ୍ୟୁ 5-6 ଦିନ ମୁଁ ରୁଟି କରିଦେବି, ତାହେଲେ ବି ହାତ ବଥା କରିବ, ଦୋଳା ଦୋଳି ହେବ ରୁଟି ନା। ମୁଁ କାଲି ସନ୍ଧ୍ୟାବେଳେ ଗାଇଲି, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି। ଏତିକି କହିସାରିଛି ଟିଭିରେ, ମୁଁ ଭାବୁଛି ସେ ଶୁଣିନି। କହୁଛୁ ତୁ ମୁଁ ଖାଲି ତୋର, ମୁଁ ବାହା ହେମିନି, ମାନେ ମୋ ସ୍ୱାମୀର ହେମିନି, ସେଟା କହୁନି, କହୁଛି ମୋ ବାହା ହେମିନି। ଗଗ ପିଲା ବାହା ହେଇନି ତ ମଜା ଜାଣିନି। କହୁଛି ଗହଣା ଗାଣ୍ଠି ପିନ୍ଧିମି, ଶାଢ଼ୀ ପିନ୍ଧିମି। ହଁ ମାରୁଛି, ଦେଖିବି ଦେଖିବି। ଆମ ବାଡ଼ିରୁ ଆସିଛି ପୋଇ ଶାଗ। ମା, ମୁଁ କହୁଛି ଟିକେ ମେଞ୍ଚେ ମେଞ୍ଚେ କରି, ମା ତାଙ୍କର କହୁଛନ୍ତି ଭାଜିବା ନାହିଁ। କିଏ କରୁଛି ଶାଗ ଖଟି ଦେନା, ଗରମ ଗରମ ଖଟିବା, ଗରମ ଗରମ ଖାଇବା। ନାଡ଼ି ଗୁଡ଼ା ପକେଇବ ନା ମା? ଆମ ମାର କି ରୂପ ଦେଖନ୍ତୁ, ଗରମର ଅବସ୍ଥା ଖରାପ। ପୂର୍ବ ବିଷୟ ରଖିଥିଲେ ନା, ପୂର୍ବ ବିଷୟ ବହି ବହୁତ ଦରକାର ହୁଏ। ସାର୍ ଆଜି କେଉଁଠି ଯିବେ କି? ଆଁ, କ୍ଷର ହେଲାଣି, କଲର୍ କଲାଣି, ନାକର ମେଞ୍ଚେ ଲଗେଇଛ, ନାକରୁ ବହୁଛି ନା ଲଗେଇଛ? ହାଇ ହାଇ, ମୁଁ ଗାଧେଇବିନି, ମୋତେ ବହୁତ ଶୀତ। ହୁଁ, ଗାଧା ପଛଟା ଲଗେଇ। ଅଦା କେଜି করে 300 ଟଙ୍କା ହେଲାଣି। ଅଦା କେତେ, 300 ନା 280ର? 300 ଟଙ୍କା ଅଦା। ଲୋକ ଅଦା ତରକାରୀ ଟିକେ କରିକି ଜିରା ପକେଇ ଦେଇକି ନହେଲେ ଖାଇବେ। ଅଦା ଯଦି 300 ହେବ, କ'ଣ ଖାଇବେ? ପନିପରିବା ତ ଛାଡ଼ନ୍ତୁ, ମୋର ଟିକେ ଟିକେ ଅଦାର ଚଳଉଛୁ, ଆଉ କ'ଣ କରିବୁ? ଆଉ ତ ଲାଇନ୍ ତ ନାହିଁ, ଆଉ ଛେଚା ଆଉ ଛେଚିଦେବା ଟିକେ। ଆଉ 8:30 ପାର ହେଇଗଲାଣି, ଏତେବେଳେ ଆଣିବେ, ମୁଁ କେତେବେଳେ କରିମି କହନା କାମ? ଟିକେ ଶୀଘ୍ର ଛୁଆକୁ। ଆଜ୍ଞା, ଭାଜିଦେମି ଝୋଳ। ହଁ, ଅସୁବିଧା ଯାଇଛନ୍ତି ଛୋର ଭଦ୍ର ହେଇକି ସେ ରାନ୍ଧିବ। ସିନା ସ୍ତ୍ରୀ ଲୋକ ହେଲେ ଜାଣିବ ସ୍ତ୍ରୀ ଲୋକର ଦୁଃଖ। ଆଣିଲ, ପକେଇଦେଲ, ଦିଅ, 5 ମିନିଟ୍ ପରେ ମୁଁ ଗାଧେଇମି, ଖାଇବାକୁ ଦିଅ। ତୋ କଥା କହୁଛୁ ନା? ଏଇ ତ ବାପା, ମୋ ଛୁଆ ତାର ମସଲା ଛେଚୁଛି। ଅଣ୍ଡା ଆମର ଛଡ଼ା ସରିଗଲା। ଖାଲି ଘରେ ରହିବେ ମାନେ ଏଟା ହେଇନି, ସେଟା ହେଇନି, ଏଟା କାଇଁ ପଡ଼ିଲା, ସେଟା କାଇଁ ପଡ଼ିଲା, କାଇଁ ଏକ ହଉଛ? ହୁଁ, ତା ବାପା କହୁଛନ୍ତି ଆଜି ସ୍କୁଲର ମଣିଷ ମରିଯିବ, ଆଜି ଲାଇନ୍ ନାହିଁ ନା ପାୱାର କଟ୍। ଆଉ ମା କହୁଛନ୍ତି ମୋର ଇନଭର୍ଟର ନାହିଁ। ଆମ ମମି ଇନଭର୍ଟର ଖୋଲି ଦେଇ ବସି ଅଛନ୍ତି, ସ୍କୁଲରେ ଇନଭର୍ଟର ଆମକୁ ଦେବେ। ବର୍ଷା ଆମ ପାଖି କହୁଛି ଆଜି ପରା ବର୍ଷା ହବ ଲୋ, ବର୍ଷା କି ସେ ଲେଖି ଦେଇଥିଲା। ମୋ ଛୁଆଟା ଆଜି ହସା ଉଡ଼ିଯିବ ଲୋ, ଜମା ଗରମ ସେ ରହିପାରୁନି, ଆଜି ସ୍କୁଲରେ ହସାଟା ଉଡ଼ିଯିବ। ତା ତରକାରୀ ଗୁଡ଼ା ସିନା ଟିକେ ବିଲାତି ପଡ଼ିଲେ ଭଲ ଲାଗିବ। ବିଲାତି ତ ବାପା ଘରକୁ ଆଣିନାହାନ୍ତି। ସେମିତି ଖାଇଦେବା କଥା, ଚୁପେଇକି ଖାଲି ପେଟ ପୁରିବା ପାଇଁ ଖାଇବା କଥା। ଆଉ ଛେଚା ମସଲାର କଲର୍ ସାଙ୍ଗମାନେ ଦେଖନ୍ତୁ, ପୁରା ମସ୍ତ କଲର୍ ଆସିଛି। ଟିକେ ଭାଜି ସାରିଲା ପରେ ପାଣି ଦେମି। ଏଠି ମୋର ମସଲା ହେଉଛି, ଏଠି ମୋର ଅଣ୍ଡା ଭଜା ବି ବସେଇ ଦେଇଛି। ଦେଖନ୍ତୁ, ମୋର ଏଠି ଅଣ୍ଡା ଝୋଳ ହେଇଗଲା, ପୁରା ଲାଲ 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 ଅଣ୍ଡା ଝୋଳ, ତା ସହିତ ପୁଇ ଶାଗ ବି ଭଜା ହେଇଗଲା, ପୁରା ଗରମା ଗରମ। ବାଇଗଣ ଭଜା ବି ଆମର ହେଇଗଲା। ବାସ୍, କାମ ଖତମ। ମୁଁ କହିଲି ଆମର ବାଇଗଣ ଭଜା ବି ହେଇଗଲା। ମୋ ଗେହ୍ଲେଇ ବି ଗାଧେଇକି ଆସିଗଲାଣି। ବାପାଙ୍କୁ କହ ଗାଧେଇବା ପାଇଁ ପାଣି ଫାଣି, ଲୁଣ ପାନୀୟ ହେଇଗଲା, ସରିଗଲା। ଗରମ ପାଇଁ ଦେଖନ୍ତୁ ସାଙ୍ଗମାନେ, ତାର ଗୋଟେ ଚୂଳ, ଦୁଇଟା ଚୂଳ, ରହ ଟିକେ ମୁଁ ଦେଖାଏ, ସବୁ କରିଦେଇଛି। ଆଉ ଗରମ ତା କାଟିବନି। ଆଗ ଦେଖି ହେଡ଼୍ କ୍ଲିପ୍। ଥଣ୍ଡା ହେଇଗଲା ଲୋ ମୋ ଛୁଆଟାକୁ। ତା ମୁହଁରେ କେମିତି ବାହାରୁଛି ଦେଖନ୍ତୁ। ହେଇ ପୁରା ତା ଭାଇରକୁ ମୁଁ ଭାବିଲି ମୋ ଝିଅଟାର ବ୍ରଣ ବାହାରିବନି, କିନ୍ତୁ ତାର ଏଇ ଗରମରେ କି ତାର ମୁଁ କହିଦେନି, ସର୍ତ ଗରମ ନେଇ ନେଲା ଛୁଆଟାକୁ।
କହିଦେଲା।
ହାର ମାର କିଛି ନାହିଁ, ଏତେ ଗରମ କରୁଛୁ ଯେ। ତାପରେ ଆଜି ପାୱାର କଟ୍ ପୁରା ଦେଖନ୍ତୁ, ପୁରା ସାଇଡ଼୍ କରିଦେଇଛି। ମୁଁ କହିଲି ଟିକେ ଚୁଟି ପଡ଼ିବନି କି ତାକୁ ଗରମ ବି କରିବନି। ଏ ଚୁଟି ପଡ଼ି ପଡ଼ି ବେକ ନାହିଁ କଳା, ତାକୁ କୁଟା ପକେଇକି ମାଜିବି ତାକୁ।
ଆଜି ଗୋଟେ ବଡ଼ ବାସନ।
ଆଉ ବାସ୍।
କେମିତି କହୁଛି କୁଟା
ଛାଡ଼ୁନି ବେକଟା ତ।
ଗୁଣ୍ଡ ପକେଇ ଦଉନି, ଗୁଣ୍ଡ ପକେଇକି ତାକୁ ମିକ୍ସ କରିକି ପକେଇ
ମାରିବା ଆଉ ନହେଲେ ଜାଲିର ସଫା ହବ।
ହଁ, ଜାଣିଛି। ମିଲ୍ ମେକର ଭାତ ରହିଯିବ।
ଅଲଜ୍ୟାର ବହୁତ। ହବା ପାଇବେନି ପାଠ ପଢ଼ାଟା ନାହିଁ, ମିଲ୍ ମେକର ଖାଇବି ଆଇବନି।
ନା, ପାଠ ତ ପଢିମି, ରିସେସ୍ ପରେ ପାଠ ନାହିଁ। ତୁ କହ ମୋ ବାପା।
ସିଏ କହୁଛି ଆସିବନି। ପୁରା ଆଜି ଝାଳର ଗାଧେଇ ଗଲୁଣି, କେମିତି ସ୍କୁଲରେ ରହିବ ଛୁଆ ମଣିଷ ଆଇବ ତ। ଧୋ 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 ଧୋ। ପାଣି ଦେଇଛି ଦୁଇଟା ବୋତଲ, ବାପାର ବଡ଼ ବୋତଲ ଏକା ଦେଇଛି।
ମତେ ବି ଖାଇ।
ହଁ, ଟାଟା, ବାବା।
ଖାଇଦେବୁ।
ହଁ, ଏବେ ସମୟ ହେଲାଣି 11ଟା ବାଜିବାକୁ 10 ମିନିଟ୍। ମୁଁ ଗାଧେଇ ପାଧେଇ ସାରିଲିଣି 9:30 ପାଖରୁ। ମା ତାଙ୍କ ପୁଅ ଆଉ ପାଖି ଖାଉଥିଲେ, ମୋତେ କହୁଥିଲେ ଚାଲିଆ ଖାଇବୁ ବୋଲେ ମୁଁ ବାବା ଖାଇବିନି, ମୁଁ ଛାନିଆ ମାନେ ଖାଇପାରିବିନି। ସେମାନେ ବାହାରି ଗଲା ପରେ ପାଖି ଆଉ ତା ବାପା, ମୋ ବୋଉ ଟିକେ ଫୋନ୍ କଲା। ଟିକେ ଏଇ ସମୟରେ ଟିକେ ମଝିଆରଟା ବାହାରି ଯାଇ ସ୍କୁଲ, ତାପରେ ଟିକେ ମୋ ମା ଝିଅ ଟିକେ କଥାବାର୍ତ୍ତା ଅଧଘଣ୍ଟେ ହଉ, ତାପରେ ଖିଆପିଆ ଯାହା ହେବ। ଆମ ମମି ଏଠି ନାହିଁ, ଶୋଇଗଲେଣି। ଖରା ବିଲି ପ୍ରବଳ। ଗୋଟେ କଥା ସାଙ୍ଗମାନେ, ଆମ ବଡ଼ିଟାର ଟେମ୍ପର ନାହିଁ। ଟେମ୍ପର ଯେମିତି ବର୍ଷା ହେଲାକୁ ଦେହ ସହୁନି, କାମ ଦାମ ହେଞ୍ଚ ସିଏ ବିରକ୍ତ। ଖରା ହେଲା ବେଳକୁ ବି ଦେହ ସହୁନାହିଁ, ଆଉ କୌଣସି ଜିନିଷ ଦେହ ସହୁନି। ଟେମ୍ପର କେଉଁଠୁ ଆସିବ? ସାରା ଜିନିଷ ଖାଇବା, ଆଉ କେଉଁଠୁ ଟେମ୍ପର ଆସିବ? ଚାଲନ୍ତୁ, ଭାତ ତରକାରୀ ଟିକେ ଦେଖେଇଦେବି, ଲୋଭ ହେବ ଦେଖିଲେ। ଦେଖନ୍ତୁ, ଭାତ ନେଇ ନେଇଛି, ଅଳ୍ପ ନେଇଛି ଦୁଇଟା ଭାତ, ଉଷୁନା ଭାତ ଆଉ ଶାଗରେ ଦୁଇଟା ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନାହିଁ ଆମର ବାଡ଼ିରେ ବି ନାହିଁ, ପାଚି ନାହିଁ, ସେଥିପାଇଁ ଟିକେ ଭାଜି ଦେଇଥିଲି। ଶୁଖିଲା ଲଙ୍କା ଭଜା ବଢ଼ିଆ ଲାଗେ। ତାପରେ ଟିକେ ବାଇଗଣ, ତାପରେ ଟିକେ ଅଣ୍ଡା ଝୋଳ। ମୋର ଯଦି ଟିକେ ଆମିଷ ତରକାରୀ ଟିକେ ଟେଷ୍ଟି ଟେଷ୍ଟି ହେଇଥିବ, ମାଂସ କୁହନ୍ତୁ, ମାଛ କୁହନ୍ତୁ ବା ଅଣ୍ଡା କୁହନ୍ତୁ, ମୋର କିଛି ଶାଗ ବି ଆଣି ନାହିଁ, ମୋତେ ଭଲ ଲାଗେନି। ସମସ୍ତଙ୍କର ବାଇଗଣ ଭଜା ବେଶୀ ବେଶୀ, ମୋର କିନ୍ତୁ ଗୋଟେ ଖାଲି ଟିକେ ଆମିଷ ପରେ ଟିକେ ପାଟ ଦେବା କଥା। ଆଉ ବଢ଼ିଆ ଟେଷ୍ଟି। ମା ଅଣ୍ଡା ଝୋଳ ଖାଇନାହାନ୍ତି, ଆଜି ମଙ୍ଗଳବାର ନା। ଶୁଖିଲା ଲଙ୍କା ଭାଜି ଖାଇଥା ନା, ବଢ଼ିଆ ଲାଗେ। ଯଦି ଖାଇନାହାନ୍ତି ଥରେ ଭାଜନ୍ତୁ। ଖିଆପିଆ ସରିଗଲା, ପେଟ ଶାନ୍ତି ତ ଆମେ ଶାନ୍ତି। ଲୁଗାପଟା ମୋର ପୁରା ଶୁଖିଗଲାଣି ସବୁ। ଏତେ ଖରା ଦେଖିପାରୁଛ, ଏତେ ଖରା ବାବାରେ। ଏ କେତେବେଳେ ବା ଘଣ୍ଟେ, ହଁ, 2 2.5 ଘଣ୍ଟା, 2 ଘଣ୍ଟା ଖଣ୍ଡେ ପାଖାପାଖି ଆଉ ସବୁ ଶୁଖିଗଲାଣି। ଆଉ ଯାହା ଟିକେ ଟିକେ ପ୍ୟାଣ୍ଟ ଗୁଡ଼ା ଟିକେ ବାକି ଅଛି, ଏଗୁଡ଼ା ସବୁ ତାକୁ ଟିକେ ନଉଟା ନଉଟି କରିଦେବି। ଦେ ଚାଲୁ, ଶୁଆଶୁଇ, ରେଷ୍ଟ ନେବା। ସକାଳୁ ଉଠିଲା ପାଖରୁ ଆଜି ଦୌଡ଼ା ଧାପଡ଼ା ଦୌଡ଼ା ଧାପଡ଼ା ଅଧିକା ଟିକେ ହେଇଗଲା। ଯେଗୁଡ଼ା ଟିକେ ଶୁଖି ଯାଇଛି ତାକୁ ଟିକେ ଟେକି ନେଇଯିବେ ଭାବୁଛି। ଏ ଗାମୁଛା ଇଏ ସବୁ, କାହିଁକିନା ବର୍ଷା ହେଇଯିବ ଆଉ ଟିକେକୁ। ସେଇ ପୁଣି ହଇରାଣ ହେଇକି ଦୌଡ଼ିକି, ଆଖି ଯଦି ଲାଗିଯାଇଥିବ ପୁଣି ଉଠିକି ଦୌଡ଼ିକି ଆ। ଠିକ୍ ତ ଆମର ଏପଟର ବାଲେଶ୍ୱର ସାଇଡ଼୍ର, ବାଲେଶ୍ୱର ସାଇଡ଼୍ରେ କ'ଣ କହିବି, ଆମର ଏପଟେ ଯେ ମୋ ଶାଶୁଘର ପଟରେ ଯଦି ବର୍ଷା ହେଉଛି, ମୋ ବାପଘର ପଟରେ ବର୍ଷା, ଏମିତିକା ହେଉଛି କଥା। ମୁଁ ସେ ଛାଇକୁ ଯାଇ ଆପଣମାନଙ୍କ ସହିତ କଥା ହେବି। ତାପରେ ମୋ ପାଖରେ ନା ଭିଡ଼ିଓ ଜମା ନଥିଲା। ଯେଉଁମାନେ ୟୁଟ୍ୟୁବ୍ ସେ ଜାଣିଥିବେ ଯେ ଯେଉଁମାନଙ୍କର ଚ୍ୟାନେଲ୍ ଅଛି, ନିଶ୍ଚିତ ଗୋଟେ ଦୁଇଟା ଭିଡ଼ିଓ ସବୁବେଳେ ପାଖରେ ରଖିବା କଥା। କିନ୍ତୁ ଯେହେତୁ ମୋ ପୁଅର ଟିକେ ପରୀକ୍ଷା ଚାଲିଛି ନା, ସେଥିପାଇଁ ଟିକେ ମୋବାଇଲଟା ତାର ବେଶୀ ଦରକାର ହେଉଛି। ମୁଁ ଭିଡ଼ିଓ କିଛି କରିକି ରଖିପାରୁନି। ଆଜିକା ଭିଡ଼ିଓ ଆଜି ହିଁ ଯିବ। ଯାଉଛି ଏବେ ଏଡ଼ିଟିଂ କରିଦେବି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ। ଏମିତିକା ଫ୍ୟାମିଲି ଡ୍ରାମା ଆମର ଯେମିତି ଦିନ କଟୁଛି, ସେମିତି ମୁଁ ଆପଣଙ୍କୁ ଦେଖାଉଛି। ଟାଟା, ବାଏ।